ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ଆସି ପହଞ୍ଚି ଡେରାସ। ଆଉ ବର୍ତ୍ତମାନ ସେ ଡେରାସକୁ ମୋ ସାଙ୍ଗରେ ଆସିଛନ୍ତି ମୋର ଦୁଇ ଜଣ ସାନ ଭାଇ। ଆସନ୍ତୁ ଯିବା। ଆପଣମାନେ ବି ତାଙ୍କୁ ସେ ଚିହ୍ନିଥିବେ। ଦେଖନ୍ତୁ, ବର୍ତ୍ତମାନ ସେମାନେ ବି ଆସୁଛନ୍ତି ମୋ ପାଖରେ। ଆପଣ ସେମାନଙ୍କୁ ବି ଦେଖିଥିବେ। ଆଉ ସେ ବି ଦୁଇ ଜଣ ବି ଆସିଛନ୍ତି ମୋ ସାଙ୍ଗରେ ବୁଲିବା ପାଇଁ। ଆପଣ ତ ଦେଖିଥିବେ ତାଙ୍କୁ ୟୁଟ୍ୟୁବରେ, ତାପରେ ଇନଷ୍ଟାରେ ବି। ଆଉ ବର୍ତ୍ତମାନ ସେ ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ, ଶୁଭ ଆଉ ଜଣେ ସଞ୍ଜୟ।
ଜୟ ଜଗନ୍ନାଥ।
ଆଉ ଆସନ୍ତୁ ଯିବା, ଆମେ ଡେରାସକୁ ଯିବା, ଭିତରକୁ ବୁଲି ଆସିବା। ଆସନ୍ତୁ। ଏଇଠି ଗୋଟିଏ ଅଛି ପାଣି। ଆପଣ ଯେହେତୁ ଭିତରେ ଆଉ କିଛି ନାହିଁ, ଆପଣ ଏଇଠି ଚାହିଁଲେ ଥଣ୍ଡା ପାଣି ନେଇପାରିବେ। ଭିତରେ ଅଛି ଏଇଠି। ଆଉ ଏଇଠି ଗୋଟେ ଦୋକାନ ଅଛି। ଏ ଦୋକାନ ଗୋଟିଏ, ଏଇଠି କେବଳ ଗୋଟିଏ ଦୋକାନ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣ ଗାଡ଼ି, ସାଇକେଲ ଯାହା ବି ଆଣିବେ, ଏଇଠି ପାର୍କିଂ କରିବେ। ପାର୍କିଂ କରି ଭିତରକୁ ଯିବେ। ଆଉ ପାର୍କିଂ ଏଇଠି ନେଉଛି 10 ଟଙ୍କା ନେଉଛି। ଆସନ୍ତୁ ଯିବା। ଆପଣ ଦେଖନ୍ତୁ, ଏଇଟା ହେଉଛି ଡେରାସକୁ ଯିବା ପାଇଁ। ଏଇଠି ବର୍ତ୍ତମାନ ଟିକେଟ୍ କାଉଣ୍ଟର, ଟିକେଟ୍ ବର୍ତ୍ତମାନ କାଟିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଫାଷ୍ଟ ଏଇଠି ଦେଖନ୍ତୁ ଲେଖା ହେଇଛି ଜଣକା, ମାନେ ପ୍ରଥମେ ଫାଷ୍ଟ ଜଣକା ହେଉଛି ଟିକେଟ୍ 40 ଟଙ୍କା। ଆଉ ଜଙ୍ଗଲ ସଫାରି ଆପଣ ବି ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ଟିକେଟ୍ କାଟିବେ। ତାପରେ ଏପଟେ ଦେଖନ୍ତୁ, ବଣଭୋଜି ସ୍ଥଳ ଏଇଟା ବି ଅଛି, ବଣଭୋଜି କରିବା ପାଇଁ ଏପଟେ ବି ଅଛି। ଆଉ ଏପଟେ ଦେଖନ୍ତୁ, ଆସନ୍ତୁ ଯିବା। ଏଇଟା ହେଲା ମେନ୍ ଗେଟ୍ଟା, ଡେରାସର ଏଣ୍ଟ୍ରାନ୍ସ ଗେଟ୍ଟା। ଆପଣ ଦେଖନ୍ତୁ, ଆସନ୍ତୁ ଯିବା ଭିତରକୁ। ଯାଉଛେ ଡେରାସ ଭିତରକୁ। ଗେଟ୍ରୁ ଏଣ୍ଟ୍ରିରେ ପଶିଲେ ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଯାଉଛେ ବର୍ତ୍ତମାନ। ଏଇଟା ହେଲା ମାନେ ମାଟି ରାସ୍ତା। ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆମେ ଯାଉଛେ ଆଉ ବର୍ତ୍ତମାନ ଧୀରେ ଧୀରେ ଆମେ ଯାଉଛୁ। ଆଉ ଯାଇକି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ହେଲା ରାସ୍ତା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଏଇଠୁ ଟିକେ ମାନେ ଏମିତି ବାଁ ପଟକୁ ଏ ରାସ୍ତାଟା ଯାଇଛି ଏଇବାଟେ। ଆମେ ବର୍ତ୍ତମାନ ଏଇଟା ହେଲା ଡେରାସ ଡ୍ୟାମ୍କୁ ଯିବା ପାଇଁ ରାସ୍ତା। ଏଇଟା ହେଲା ରାସ୍ତାଟା, ଆପଣ ଦେଖିପାରୁଛନ୍ତି କେମିତି ଯାଇଛି। ଆସନ୍ତୁ ଯିବା ଆଗକୁ। ଏଇଟା ଦେଖନ୍ତୁ, ଏପଟକୁ ବି ଗୋଟେ ରାସ୍ତା ଅଛି। ଏଇଟା ଲେଖା ହେଇଛି ବନ ବିଶ୍ରାମ ଗୃହ। ଯିଏ ଧର ଚାହିଁବେ, ଫରେଷ୍ଟ ରେଷ୍ଟ ହାଉସ୍ ଏଠି ଅଛି। ଅଭୟାରଣ୍ୟକୁ ଲେଖା ହେଇଛି, ଯାହା ଯାହା ଇଏ ବାଉଁଶ ଘରକୁ ରାସ୍ତା। ଏଠି ଦେଖନ୍ତୁ, ଏଇଠି ସବୁ ଟୁରିଷ୍ଟ ଯାଉଛନ୍ତି, ହେ ଲୋକ ବି ହେଇ ଆସୁଛନ୍ତି। ଆପଣ ଦେଖନ୍ତୁ, ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଆପଣ ଦେଖିପାରୁଛନ୍ତି। ଏ ଦେଖନ୍ତୁ, ଏଇଟା ଅଛି। ବର୍ତ୍ତମାନ ଏ ଆମର ଚାଲୁଛନ୍ତି, ଆମର ଭାଇମାନେ ଚାଲୁଛନ୍ତି।
ସୁନ୍ଦର ଦେଖାଯାଉଛି ଗ୍ରୀନ୍ ସେପଟ ସେପଟ।
ଏପଟେ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ମାନେ ଦେଖାଯାଉଛି ସିନେରୀ, ବଣ ଜଙ୍ଗଲ ପାହାଡ଼। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଧା ବାଟରେ ମୁଁ ଅଛେ। ଏ ଦେଖନ୍ତୁ, ମୁଁ ଯେଉଁ ବାଟେ ଆସିଲେ।
ସେପଟେ ତ ପାହାଡ଼ଟା ଯୋଉଠି ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଏପଟ
ଦେଖନ୍ତୁ, ଆମର ଭାଇମାନେ ଅଛନ୍ତି।
ସାଇଡ୍ ବୁଲିବାକୁ ଆସିବେ ଆଉ ବହୁତ ବଢ଼ିଆ ଲାଗୁଛି ମତେ ଆଉ ଭାଇଙ୍କୁ, ଆମ ସାନ ଭାଇ ଶୁଭକୁ ବି।
ଏ ଦେଖନ୍ତୁ।
ତ ନିହାତି ଆସିବେ ବୁଲିବାକୁ କେବେ।
ଆସନ୍ତୁ ଆସନ୍ତୁ ଯିବା।
ପୁଣି ଜାଗାଟାକୁ ଫିଲ୍ କରିବେ ଆଉ କେମିତି ଏରିଆ କେମିତି କ'ଣ ଅଛି ଆଉ ଏଠିକାର ପବନ ହାୱା ସବୁ ନିଆରା ଅଲଗା। ତ ଆସନ୍ତୁ ଯିବା ଡ୍ୟାମକୁ।
ଆସନ୍ତୁ ଯିବା। ଏପଟକୁ ଆପଣ ଯେଉଁ ମାଟି ରାସ୍ତାଟା ଦେଖିପାରୁଛନ୍ତି, ଏଠିକି ଡ୍ୟାମ୍ର ତଳକୁ ଏଇ ଯେଉଁ ରାସ୍ତାଟା ଅଛି ବାଁ ପଟକୁ, ଏଇଟା ଦେଖନ୍ତୁ ଲେଖା ହେଇଛି ପ୍ରକୃତି ନିବାସ ଡେରାସ। ମାନେ ଏପଟେ ଗଲେ ଆପଣ ସବୁ ଗଛ ବୁଛ ଯାହା ଚାହିଁବେ ସବୁ ଦେଖିପାରିବେ। ବାଉଁଶ ବଣ ପୁରା ଜଙ୍ଗଲ ପ୍ରବଳ ଏ ରାସ୍ତାଟା। ଦେଖନ୍ତୁ, ଧୀରେ ଧୀରେ ଆମେ ଆଗକୁ ଯାଉଛେ। ଏଇ ଦେଖନ୍ତୁ।
ଏଇପଟେ ବୋଧେ ଡ୍ୟାମ୍ ନା?
ହଁ, ସେଇଟା ଡ୍ୟାମ୍।
ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟା ଭିତରେ ବହୁତ ଜୀବଜନ୍ତୁ ରହୁଥିବେ ଏଇ ପାହାଡ଼ ଭିତରେ, ନାଇଁ ଜଙ୍ଗଲ ଭିତରେ? ବନ ଜଙ୍ଗଲ ମାନେ କିଛି ନାହିଁ।
ଆଗରୁ ହାତୀ ଆସୁଥିଲେ, ଏବେ ସବୁ ପାଣି ପିଇବାକୁ। ଏବେ ଟିକେ ହାତୀ ଆସୁଛନ୍ତି, କିନ୍ତୁ ସେଇଠି ଅଟକା ହେଇଛି। ଆଉ
ପାଣି ଆଉ କେମିତି କ'ଣ ଅଛି ଫିଲ୍ କରିବାକୁ ପୁରା ବହୁତ ବଢ଼ିଆ। କେବେ ଆସିଛୁ ଏଠି?
ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଗୋଟେ ରାସ୍ତା ବି ଅଛି, ମାଟି ରାସ୍ତା ଯିବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ସେ ଉପରକୁ ଯାଉଛେ। ଆଉ ଦେଖନ୍ତୁ ଅଛି ଏଇଠି, ଦେଖନ୍ତୁ ସତର୍କ ପୁରା କରାହେଇଛି। ମାନେ ପାଣିରେ ଗାଧେଇବାକୁ ଏଠି ବି ମନା କରାହେଇଛି। ଆଗରୁ ଥିଲା ସୁବିଧା, କିନ୍ତୁ ଏବେ ଆଉ ଗାଧେଇବାକୁ ପରମିସନ୍ ନାହିଁ। ଏବେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ସାବଧାନ କୁମ୍ଭୀର। ମାନେ ଏଇ ଯେଉଁ ଡ୍ୟାମ୍ରେ ସେପଟେ ପାଣିରେ କୁମ୍ଭୀର ଅଛି। ଆଉ ଏଇଠି ଦେଖନ୍ତୁ ବର୍ତ୍ତମାନ ଡ୍ୟାମ୍, ମାନେ ଏଇଟା ହେଲା ଡ୍ୟାମ୍ରେ ଆଗରୁ ଏଇପଟେ ପାଣି ସବୁ ପଡ଼େ, କିନ୍ତୁ ଏବେ ଦେଖନ୍ତୁ ଯେହେତୁ ପାଣି ନାହିଁ, ଏଇଠି ଦେଖନ୍ତୁ ଓଭରଫ୍ଲୋ ହେଇକି ଗୋଟେ ପାଣି ସବୁ ଆସେ। ଯେତେବେଳେ ବେଶୀ ହେଇଯାଏ ଡ୍ୟାମ୍ରେ, ସେ ସବୁ ଏଇ ବାଟେ ଆସେ, ପାଣି ଆସିକି ଏଇଠି ପଡ଼େ। ବର୍ତ୍ତମାନ ଦେଖନ୍ତୁ ଏ ପୁରା ଶୁଖିଲା ଅଛି ନା, ଖରାଦିନ ଯେହେତୁ ଅଛି। ଆସନ୍ତୁ ଯିବା ଉପରକୁ। ଦେଖନ୍ତୁ, ଆସିଗଲେ ପୁରା ବନ୍ଧ ଉପରକୁ, ଡେରାସର ବନ୍ଧ ଉପରେ ଆମେ ଅଛେ।
ପହଞ୍ଚିଗଲୁ ଆମେ।
ପହଞ୍ଚିଗଲୁ। ଏଇଠି ଦେଖନ୍ତୁ।
ଆଉ ବହୁତ ସୁନ୍ଦର, ବଟ୍ ଗୋଟେ ମାନେ ମାନେ ଗୋଟେ
ଦେଖନ୍ତୁ। ଦେଖନ୍ତୁ ଭାଇ କ'ଣ କହୁଛନ୍ତି, ଏଇଠି ଦେଖନ୍ତୁ।
ବହୁତ ଭଲ ଲାଗିଲା।
ବହୁତ ମାନେ ମଜା ଯାଉଛି ଆମ ଭାଇଙ୍କୁ, ମୋ ଭାଇଙ୍କୁ, ସାନ ଭାଇକୁ, ମୋତେ। ବଟ୍ ଗୋଟେ କ'ଣ ପ୍ରୋବ୍ଲେମ୍ ନା, ନଦୀରେ ପାଣି ନାହିଁ, ବହୁତ କମ୍ ପାଣି।
କୁମ୍ଭୀର ଅଛି ଏବେ। କୁମ୍ଭୀର ଅଛି ବୋଲି ଆଲାଉ।
କୁମ୍ଭୀର ଦୁଇଟା ଅଛି, ଆଲାଉ ନାହିଁ। ପାଣି କମ୍ ରହିବାର କାରଣ ଏଇଟା ଯେ, କାରଣ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଖରାରେ ପାଣି ରହୁନି। ସେଥିପାଇଁ ବର୍ଷା ଦିନ ଆସିଲେ ପୁରା ଫୁଲ୍ ପାଣି ହେବ ଆଉ ସେ ବାଟେ ପାଣି ବାହାରିବ।
ପାଣି ପୁରା ଏଇ ପର୍ଯ୍ୟନ୍ତ ଆସେ, ପଥର ଯାଏଁ ଆସେ।
କେତେ ଜୋରେ ଖରା, ମଣିଷ ସିଝି ଯାଉଛି, ପାଣି କୋଉ ରହିବ?
ଡଙ୍ଗା ବି ଅଛି ଏଠି, ବୋଟିଂ ସୁବିଧା ବି ରଖାହେଇଛି। ଆପଣ ଦେଖନ୍ତୁ, ଏଠି ବୋଟ୍ ରଖାହେଇଛି, ବୋଟିଂ ସୁବିଧା ଅଛି, ଆପଣ ଚାହିଁଲେ ଯାଇପାରିବେ। କିନ୍ତୁ ଯେହେତୁ କୁମ୍ଭୀର ଅଛନ୍ତି, ଲୋକ ଟିକେ ଡରି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଡଙ୍ଗା ବି ସୁବିଧା ରଖାହେଇଛି। ଜଣକା ଜଣେ ଗଲେ ବି 900 ଟଙ୍କା, ଆପଣ 9 ଜଣ ଗଲେ ବି, 5 ଜଣ ଗଲେ ବି 900 ଟଙ୍କା ପଡ଼ୁଛି ଜଣକା।
ଆରାମସେ ବୁଲିବ, ବଟ୍ ପାଣି ନାହିଁ ଏବେ, ବୁଲି କିଛି ମଜା ଲାଭ ନାହିଁ, ଆଉ କିଛି ଲାଭ ନାହିଁ।
ଡ୍ୟାମ୍ ତ କାହିଁ ଏତେ ଦେଖାଯାଉନି, ଏତିକି ଡ୍ୟାମ୍।
ଏଠି ଦେଖନ୍ତୁ।
ନାଇଁ, ଏବେ ଡଙ୍ଗାରେ ବସିକି କିଛି ଲାଭ ଅଛି? କିଛି ଲାଭ ନାହିଁ। ଯଦି ଆପଣ ନିହାତି ବର୍ଷା ଦିନରେ ଆସିବେ, ପାଣି ଫୁଲ୍ ଥିବ, ସେଇ ଟାଇମ୍ରେ ଆରାମସେ ଡଙ୍ଗାରେ ବସିବେ, ବୁଲିବେ, ଯିବେ। ଏବେ ପାଣି ନାହିଁ, ସେଥିପାଇଁ ମଜା ନାହିଁ। ତ ପାଣି ହେଲେ ଆହୁରି ମଜା। ଏମିତିରେ ତ ଯେତେ ମଜା ଆସୁଛି, ପାଣି ଆସିଲେ କେତେ ମଜା ନ ଆସିବ?
ତ ବହୁତ ବଢ଼ିଆ ଅଛି।
ତ ଦେଖିପାରୁଥିବେ, ଚାରିପିଟି ପାହାଡ଼, ଚାରିପିଟି ପାହାଡ଼, ମଝିରେ ହେଉଛି ପାଣି। ଚାରିପିଟି ଜଳ, ସ୍ଥଳ, ମଝିରେ ଜଳ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଲେ ସେ ଯେଉଁ ବନ୍ଧରେ ଆସିଲେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ସିଡ଼ି ଭଳିଆ କରାହେଇଛି। ଏଠି ଦେଖନ୍ତୁ ଆପଣ, ଏ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ପଥର ପ୍ୟାକିଂ କରାହେଇଛି। ଆପଣ ନିଜେ ଦେଖନ୍ତୁ, ପଥର ପ୍ୟାକିଂ ଆପଣ ଦେଖନ୍ତୁ। ଆଗରୁ ମୁଁ ବି ଆଗରୁ ଆସିଛି 2-3 ଥର, ଯେତେବେଳେ ଆସିଛି ଏଗୁଡ଼ା ସବୁ ପାଣି ପୁରା ସବୁ ବୁଡ଼ିକି ଥାଏ। ଏବେ ଦେଖନ୍ତୁ, ପାଣି ଯେହେତୁ ପୁରା ନାହିଁ, ବହୁତ ଶୁଖିଯାଇଛି, ପାଣି ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ପଥର ପ୍ୟାକିଂ ଆପଣ ଦେଖିପାରୁଛନ୍ତି। ଆଉ ଏତେ ସୁନ୍ଦର ଥଣ୍ଡା ପବନ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି, ଆପଣ ତ ଶୁଣିପାରୁଥିବେ ସାଉଣ୍ଡ। ଏଠି ଦେଖନ୍ତୁ, ପୁରା ଟୋଟାଲ ଏଠି ମାନେ ଆପଣ ଦେଖନ୍ତୁ ପାଣି ଏଠି ଟୋଟାଲ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଆପଣ ଯଦି ମନ ବି ଦୁଃଖ ଥିବ, ଏ ଜାଗାକୁ ଆସିଲେ ମାନେ ନିଶ୍ଚୟ ମନଟା ଆପଣ ଦେଖିବେ ମାନେ ଖୁସି ହେଇଯିବ। ବର୍ତ୍ତମାନ ଡେରାସର ସେ ଯେଉଁ ଅଛି ଗୋଟେ, ଏଇଟା ଗୋଟେ ଅଛି ସୁଇଚ୍। ଏଇଟା ଦେଖନ୍ତୁ ଆପଣ, ଏଇଟା କରାହେଇଛି ଏଇଠି ଗୋଟେ। ଏଠି ମାନେ ଯେତେବେଳେ ପାଣି ଅଧିକା ହେଇଯାଏ। ଏଠି ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ। ଆପଣ ଦେଖନ୍ତୁ କେମିତି କରାହେଇଛି। ବର୍ତ୍ତମାନ ମୁଁ ସେଠିକି ଯାଉଛି ତଳକୁ ତଳକୁ। ବର୍ତ୍ତମାନ ସେଠି ଲୋକ ଆସିକି ଫଟୋ ଉଠାଉଛନ୍ତି, ସବୁ ବି କରିପାରୁଛନ୍ତି। ଆଉ ଆପଣ ଦେଖନ୍ତୁ ମାନେ କେତେ ମାନେ ଏପରି ଠିଆ ହେଇକି ଆପଣ ପାଣିର ମଜା ନେଇପାରିବେ। ଏଠି ଦେଖନ୍ତୁ, ଏପଟେ ଦୁଇ ପୁରା ଟୋଟାଲ୍ ଚାରିପଟେ। ଏପଟେ ଦେଖନ୍ତୁ, ପୁରା ପଥର ପ୍ୟାକିଂ ହେଇଛି। ଏପଟେ ସେ ଯେଉଁ ଆମେ ଡ୍ୟାମ୍ ଦେଖୁଥିଲେ, ସେଇ ଯେଉଁ ଏଇ ପାଣି ଫୁଲ୍ ହେଲେ ଅଧିକା ଓଭରଫ୍ଲୋ ହେଇକି ଯାଏ, ସେଇଟା ସେଇ ବାଟେ ଯାଏ। ଏଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର, ଏଠି ତ ଡଙ୍ଗା ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଉପରେ ଠିଆ ହେଇଛେ।
ସାଇକେଲ ନେଇ ଯାଉଛି, କେତେ ଦୂର ଦେଖିଲ।
ଏଇ ଦେଖନ୍ତୁ।
ଗାଁଟା ଅଛି।
ଏଇ ହଁ, ସେପଟେ ଗାଁ ଅଛି ବା, ଏପଟେ ଗାଁ ଅଛି ଭିତରେ।
ଭିତରେ?
ହଁ, ସେପଟେ ଅଛି, ଏପଟେ ଗାଁ ଅଛି।
ପାହାଡ଼ ପାଗଳ ହେଲୁଣୁ ରାତି ଟାଇମ୍।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଠି ସବୁ ଭାଇମାନେ ଆମର ଠିଆ ହେଇଛନ୍ତି ଯେଉଁ ଆସିଥିଲେ।
ଜୟ ଲିଙ୍ଗରାଜ।
ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ କେମିତି ଡେଞ୍ଜର ଜାଗା। ମାନେ ଏଇଟା କେମିତି ଗୋଟେ ଖୋଲା ଛଡ଼ା ହେଇଛି, ଏମିତି ଛଡ଼ା ହେବା କଥା ନୁହଁ। ବାଇଚାନ୍ସ କିଏ ଗଳି ଗଳି ପଡ଼ିବ, କ'ଣ ହେବ? ମାନେ ଏଇଟା ମାନେ ପୁରା ଏମିତି ମଝିରେ ଏଇଟା ଗେଟ୍ ଟାଇପ୍ର ଗୋଟେ ଅଛି ସୁଇଚ୍। ଆପଣ ଦେଖନ୍ତୁ ପୁରା ଭିତରେ ହେଇ ଦେଖନ୍ତୁ କେତେ ଖାଲ। ଏଇଠି ଦେଖନ୍ତୁ, ଆସନ୍ତୁ ବର୍ତ୍ତମାନ ଯିବା। ଏପଟେ ଦେଖନ୍ତୁ, ବର୍ତ୍ତମାନ ଏତେ ସୁନ୍ଦର ପବନ ହେଉଛି, ଆପଣ ଏଠି ଆସିଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଉପରେ ଠିଆ ହେଇଛି, ପାଣି ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମାନେ ଯାହା କୁହନ୍ତୁ, ମାନେ ବହୁତ ବଢ଼ିଆ ଜାଗାଟା ଏଇଟା। ନିଶ୍ଚୟ ସମସ୍ତେ ଆପଣମାନେ ଆସିବେ, ଟିକେ ବୁଲିକି ଯିବେ, ଦେଖିବେ, ବହୁତ ବଢ଼ିଆ। ପାଣି ଆପଣ ଦେଖୁଛନ୍ତି ସିନା ଏତିକି, କିନ୍ତୁ ପ୍ରବଳ ଗଭୀର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଟୋଟାଲ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ତାରେ ଆଗକୁ ଗଲେ ଆହୁରି ଅଛି ସିଆଡ଼କୁ, ମାନେ ବଣ ଜଙ୍ଗଲ ଦେଖିବାକୁ ମିଳିବ, ବାଉଁଶ ବଣ ସିଆଡ଼େ ସବୁ ଅଛି। କିନ୍ତୁ ଆଉ ଏତେ ବାଟ ଆଉ ଚାଲିକି ଆଉ ଯିବା ସମ୍ଭବ ହେଉନି, ତେଣୁକରି ବର୍ତ୍ତମାନ ଏ ଯେଉଁ ଖରାରେ, ଆଉ ତେଣୁକରି ଆମେ ଆଉ ଯାଇନୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇଠି ଗୋଟେ ରାସ୍ତା ବି ଅଛି। ଏଠି ଦେଖନ୍ତୁ, ସେ ଅଟୋଟା ବର୍ତ୍ତମାନ ଯାଉଛି। ଦେଖନ୍ତୁ, ସିଆଡ଼େ ଗୋଟେ ଗାଁ ବି ଅଛି, ବାଟ ଅଛି ଯେହେତୁ ସେଇ ମାନେ ଡେରାସ ସାଇଡ଼୍ରେ ବୋଧେ ସେ ସେଇ ଡେରାସକୁ ଯାଉଛି। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୁରା ଶୁଖିଲା, ଖରାଦିନ ଯେହେତୁ ପାଣି ନାହିଁ, ସେଠି ଯେତେବେଳେ ପାଣିଟା ଫୁଲ୍ ହେବ ଡ୍ୟାମ୍ରେ, ଯେଉଁଠି ଆପଣ ଦେଖିଲେ ସେ ଯେଉଁ ପାଣି ରହିଛି, ସେ ପାଣି ଯେତେବେଳେ ଫୁଲ୍ ହେବ, ଏ ବାଉଣ୍ଡ୍ରି ଡେଇଁକି ଯାଇକି ମାନେ ଆସିବ ଏପଟକୁ, ମାନେ ଏତେ ପାଣି ହେଲେ। କିନ୍ତୁ ଏବେ ଆଉ ପାଣି ନାହିଁ। ଏବେ ଦେଖନ୍ତୁ ପୁରା ଶୁଖିଲା କେମିତି ଅଛି, କେତେ ସୁନ୍ଦର। ମାନେ ଯଦି ପାଣି ଥାନ୍ତା କେତେ ଆହୁରି ସୁନ୍ଦର ଲାଗିଥାନ୍ତା। ଆପଣ।
ଆପଣ ଦେଖି ପାରୁଛନ୍ତି। ଆଉ ସେପଟକୁ ଆହୁରି ଅଛି, କିନ୍ତୁ ଆଉ ବହୁତ ବୁଲିଲେ ବି ମାନେ ଗୋଟେ ଦିନ ବୁଲିଲେ ବି ସରିବନି ଯେତିକି ମାନେ ବୁଲିବା ପାଇଁ ଅଛି ଏପଟ ସେପଟ। ଟୋଟାଲ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଆପଣ ଆସିଲେ ବୁଲିପାରିବେ। ଟାଇମ୍ ରଖାହେଇଛି, ତା ଭିତରେ ଆପଣ ଆସିବେ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ଡେରାସରୁ ବାହାରିଲୁ, ଆସନ୍ତୁ ଯିବା। ଏଇଟା ବର୍ତ୍ତମାନ ଦେଖନ୍ତୁ ଝୁମୁକାର ଏଇ ଗୋଟେ ଆପଣ ଯିବାକୁ ବି ରାସ୍ତା ଅଛି, ଆପଣ ଯାଇପାରିବେ। ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଅଛି।
ଜଳସେଚନ ପ୍ରକଳ୍ପ।
ସେପଟେ ଗୋଟେ ଅଛି।
ଏପଟେ ଆମେ
ଏମିତି ଏପଟେ ବାଟ ଅଛି, ଏଇଟା ଗୋଟେ ବାଟ ଅଛି। ଆସନ୍ତୁ, ବର୍ତ୍ତମାନ ଆମେ ତ ଆସନ୍ତୁ ଯିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ହେଲା ଆପଣ ଝୁମୁକାଙ୍କର ଝୁମୁକାରେ ପହଞ୍ଚିଗଲୁ, ସେଇ ଡେରାସ ପାଖରେ 2 କିଲୋମିଟର ଭିତରେ। ଏଠି ଦେଖନ୍ତୁ, ଏଇଟା ହେଲା ଗାଡ଼ି ପାର୍କିଂ ଷ୍ଟାଣ୍ଡ। ଏଠି ଆପଣ ଗାଡ଼ି ରଖିପାରିବେ, ଏଠି ଗାଡ଼ି ରଖିବେ। ଆଉ ଏଇଟା ହେଲା ତାର ମାନେ ଝୁମୁକାର ଏଣ୍ଟ୍ରାନ୍ସଟା। ଏଇଟା ଦେଖନ୍ତୁ ହେଇଛି, ଆପଣ ଏଇଠି ଏମିତି ଯିବେ। ଏଇଟା ତାର କରାହେଇଛି, କିନ୍ତୁ ଏଠି ଗେଟ୍ ଇଏ ବନ୍ଦ ଅଛି, ଆପଣମାନେ ସିଡ଼ିରେ ଚଢ଼ିକି ଯିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର କରି କରାହେଇଛି। ବର୍ତ୍ତମାନ ହେଇ ଦେଖନ୍ତୁ ଝୁମୁକା, ଝୁମୁକାର ଡାହାଣ ପଟେ, ଆଉ ସେପଟେ ହେଉଛି ମାନେ ଗାଡ଼ି ଯାଉଛି ସେପଟେ। ସେଇ ଯେଉଁ ରାସ୍ତାଟା ଆପଣ ଦେଖନ୍ତୁ, ଗୋଟେ କାର୍ ଯାଉଛି ବର୍ତ୍ତମାନ, ସେଇଟା ଡେରାସରୁ ସେ ଯାଉଛି ବର୍ତ୍ତମାନ, ସେଇଟା ଡେରାସରୁ ସେଇ ରାସ୍ତାଟା। ଏଇ ବାଟେ ଝୁମୁକାଟା ପଡ଼ିବ, ଆଗ ଝୁମୁକା ପଡ଼ିବ ଏପଟେ ଆସିଲେ, ଆଉ ତାପରକୁ ସେଇଟା ହେଉଛି ଡେରାସ ରାସ୍ତା। ଆପଣ ବର୍ତ୍ତମାନ ସାଇଡ଼୍ରେ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରକୃତିର ଏଇଟା। ଆପଣ ଦେଖନ୍ତୁ, ବର୍ତ୍ତମାନ ଅଛି ଆମେ ଝୁମୁକା ପାଖରେ। ଏଇଟା ଦେଖନ୍ତୁ ଝୁମୁକା। ଆସନ୍ତୁ ଯିବା ଆଗକୁ। ପୁରା ଝୁମୁକାରେ ଏଇଟା ଏଇଠି ଏଇ ରାସ୍ତାଟା ଏଇଠି ଏମିତି କରାହେଇଛି। ମଝିରେ ମଝିରେ ଗୋଟେ କରାହେଇଛି ପାଣି ମାନେ ଇଏ ଭଳିଆ, ଲୋକ ଉପରୁ ଠିଆ ହେଇକି ମାନେ ପାଣି ଦେଖିବେ। ଏଠି ବର୍ତ୍ତମାନ ଦେଖନ୍ତୁ ରାସ୍ତା ପୁରା ଯାଇଛି, କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଏଠି ମାନେ ଡେରାସରେ ଗାଧୋଇବାକୁ ଆଲାଉ ନାହିଁ, କିନ୍ତୁ ଏଠି ମାନେ ପରମିସନ୍, ଏଠି ଗାଧୋଇ ପାରିବେ। ଏଠି ଦେଖନ୍ତୁ ମାଛ ଧରା ହେଉଛି, ମାଛ ଧରା ହେଉଛି, ଲୋକ ବି ଏଠି ଗାଧୋଉଛନ୍ତି ପାଣିରେ। ଆପଣ ଚାହିଁଲେ ଏଠି ବି ଗାଧୋଇ ପାରିବେ। ଏଠି ଦେଖନ୍ତୁ ଲୋକ ବି ଗାଧୋଉଛନ୍ତି ସବୁ। ଏଇ ବର୍ତ୍ତମାନ ଏଠି ଦେଖନ୍ତୁ ପାଣି କେତେ ସୁନ୍ଦର, ମାନେ ଜାଗାଟା ବହୁତ ଭଲ ଲାଗୁଛି। ଚାରିପଟ ଖାଲି ମାନେ ପାହାଡ଼। ଆଉ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ ସେ ପାହାଡ଼ ସେପଟେ ବି ହେଇ ଦେଖନ୍ତୁ ଲୋକ ଅଛନ୍ତି ସେଠି ଫିଷ୍ଟ କରୁଛନ୍ତି। ଯିଏ ଚାହିଁବ ଚାଲିକି, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟା ଏଇ ବାଟେ ଏମିତି ଚାଲିଗଲେ ବାଁ ପଟକୁ ବାଟ ଅଛି ସେପଟୁ ଯିବା ପାଇଁ, ମାନେ ଗଛ ଜଙ୍ଗଲ, ମାନେ ଭିତରକୁ ଭିତରକୁ ପାହାଡ଼ ଭିତରକୁ ଜଙ୍ଗଲ ଭିତରକୁ ଆପଣ ଯାଇପାରିବେ। ଏଇ ବହୁତ ସୁନ୍ଦର ଦେଖନ୍ତୁ, ଏ ହେଲା ଝୁମୁକା। ପ୍ରକୃତିର ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ପାଣି, ମାନେ ପୁରା ନିର୍ମଳ ପାଣି। ସେ ଦେଖନ୍ତୁ ଲୋକ ଗାଧଉଛନ୍ତି। ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲିଣି ପୁରା ପାଣି ପାଖରେ। ଏଇଟା ଆପଣ ଦେଖନ୍ତୁ, ଏଇ ସିଡ଼ିରେ ତଳକୁ ତଳକୁ ଆସିଲି, ବର୍ତ୍ତମାନ ଆସିଲି ପୁରା ତଳକୁ ମୁଁ ଆସିଗଲିଣି, ପାଣି ପାଖରେ ଅଛି ଝୁମୁକାର। ଏଠି ଦେଖନ୍ତୁ ବର୍ତ୍ତମାନ ଏଇଠି ଭାଇମାନେ ମାଛ ଧରୁଛନ୍ତି। ଏଠି ଦେଖନ୍ତୁ ପାଣି। ଏଠି ଦେଖନ୍ତୁ ଏଇଠି
20 ମିଟର ପହଁରିବ।
ଏଠି ଦେଖନ୍ତୁ ଦେଖନ୍ତୁ ମାନେ ଗାଧଉଛନ୍ତି ମାନେ ଆମର ଭାଇମାନେ। ଆଉ ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଏଠି ପ୍ରାୟ ଆସୁଛନ୍ତି ସବୁମାନେ ଭିଡ଼ିଓ ସୁଟିଂ, କିଏ ଧର ରିଲ୍ସ, ଫଟୋ ଉଠେଇବାକୁ ଭାଇମାନେ ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ସାଇଡ଼୍ରେ ଉପରେ ଠିଆ ହେଇକି ପାଣି ଉପଭୋଗ କରିପାରିବେ। ଏଠି ଦେଖନ୍ତୁ ପାଣି, ପାଣିରେ ଗାଧୋଇବାର ମଜା ଅଲଗା। ଭାଇମାନେ ଗାଧଉଛନ୍ତି ଦେଖନ୍ତୁ।
ଖାଲ ଭିତରେ
ପାଣିରେ ଦେଖନ୍ତୁ ଗାଧଉଛନ୍ତି ଭାଇମାନେ। ଖରା ଯେମିତି ହେଉଛି, ଗରମରେ ଗାଧୋଇବାର ଏଠି ମାନେ ପାଣିରେ, ଥଣ୍ଡା ପାଣିରେ ଗାଧୋଇବାର ମଜା ଟିକେ ନିଆରା। ବି କେବେ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ, ପ୍ରକୃତିର ଏ ଯେଉଁ ସୁନ୍ଦର ଅପରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ରହୁଛି। ଯଦି ମୋର ଏଇ YouTube channel Debaraj live vision ଚ୍ୟାନେଲ୍ଟି ଭଲ ଲାଗୁଥିବ, ତାହେଲେ ଦୟାକରି ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଆପଣମାନେ ସମସ୍ତେ ଟିକେ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଆପଣମାନଙ୍କର ପ୍ରିୟ ଦେବରାଜ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।